ତାଙ୍କ ଭିତରୁ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଅଛନ୍ତି ଯେଉଁମାନେ ଏବେ ବି ଓଟିଇଟି ପରୀକ୍ଷାରେ ପାସ୍ କରିନାହାନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଚିନ୍ତାରେ ଅଛନ୍ତି ଶିକ୍ଷକ। ସମସ୍ତଙ୍କ ନଜର ଅଛି କି ରାଜ୍ୟ ସରକାର ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରାୟ ସମ୍ପର୍କରେ ସରକାର ଅନୁଧ୍ୟାନ କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ବି ଆମ ରାଜ୍ୟ ସରକାର ନଜର ରଖିଛନ୍ତି। ଏହାପରେ ସରକାର ଯାହା କିଛି ନିଷ୍ପତ୍ତି ନେବେ। ବଡ଼ କଥା ହେଉଛି, ଏ ଦିଗରେ ଶିକ୍ଷକମାନଙ୍କୁ କିଛିଟା ରିହାତି ବା ଆଶ୍ୱସ୍ତି ମିଳିପାରେ, କାରଣ ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ କୋହଳ ମନୋଭାବ ପୋଷଣ କରି ପକ୍ଷ ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଆଶା ବି କରାଯାଉଛି କି ଓଡ଼ିଶା ସରକାର ବି ଏ ଦିଗରେ କୋହଳ ମନୋଭାବ ପୋଷଣ କରିପାରନ୍ତି। ଗତ ମେ ମାସରେ ରାଜ୍ୟ ସରକାର ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରି ଗୋଟେ ବିଜ୍ଞପ୍ତି କରିଥିଲେ, ନଚେତ୍ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ ନାହିଁ ବୋଲି କୁହାଯାଇଥିଲା, ଯାହାକୁ ନେଇ ହାଇକୋର୍ଟରେ ଆସନ୍ତା 10 ତାରିଖରେ ଶୁଣାଣି ଅଛି। ସେପଟେ ବିଶେଷଜ୍ଞମାନେ ମତ ରଖୁଛନ୍ତି କି ଶିକ୍ଷାର ଗୁଣବତ୍ତା ରକ୍ଷା ପାଇଁ ଶିକ୍ଷକମାନଙ୍କୁ ପରୀକ୍ଷା ଦେବାର ଆବଶ୍ୟକତା ଅଛି। ପୂର୍ବରୁ ଶିକ୍ଷକମାନେ ଦାବି କରିଥିଲେ ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ସମାନ କାମକୁ ସମାନ ଦରମା ସେମାନଙ୍କୁ ମିଳୁ। କେନ୍ଦ୍ରୀୟ ହାରରେ ଦରମା ସହ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ବି ଶିକ୍ଷକ ସଂଘ ଦାବି କରିଛି। ଶିକ୍ଷକଙ୍କୁ ଅନ୍ୟ ସୁବିଧା ପ୍ରଦାନ କରି ଚାପ ପ୍ରୟୋଗ କରିବାକୁ ଦାବି କରିଛି ସଂଘ। ସେପଟେ ସରକାରଙ୍କ ଆଗରେ ବର୍ତ୍ତମାନ କିଛିଟା ବିକଳ୍ପ ଅଛି। ଏ ସବୁ ବିକଳ୍ପ ସମ୍ପର୍କରେ ସରକାର ଭଲ ଭାବେ ତର୍ଜମା କରି ନିଷ୍ପତ୍ତି ନେବେ ବୋଲି ମତ ପ୍ରକାଶ ପାଇଛି। ଯେଉଁପରି ଭାବରେ ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଓଟିଇଟି ପରୀକ୍ଷା ଯଦି ଶିକ୍ଷକମାନେ ଦେଉଛନ୍ତି, ମନରେ ଆଉ ଗୋଟେ ପ୍ରଶ୍ନ ସେମାନଙ୍କର ରହୁଛି କି ଭୟ ରହୁଛି, ଯଦି ସେମାନେ ପାସ୍ ନ କରିପାରନ୍ତି ତାହେଲେ 2 ବର୍ଷ ସେମାନଙ୍କ ହାତରେ ସମୟ ରହୁଛି, 2 ବର୍ଷରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ଏ କ୍ଷେତ୍ରରେ ସେମାନେ ରାଜ୍ୟ ସରକାରଙ୍କର କୋହଳ ମନୋଭାବ ଆଶା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସୂଚନା ମୁତାବକ ଅନ୍ୟ ରାଜ୍ୟ ସବୁ କ'ଣ ପଦକ୍ଷେପ ନେଉଛନ୍ତି ଏ କ୍ରମରେ, ଯେମିତିକି ଛତିଶଗଡ଼ ସରକାର ପୂର୍ବରୁ କହିସାରିଛନ୍ତି କି କୋହଳ ମନୋଭାବ ରଖିବେ ସୁପ୍ରିମକୋର୍ଟଙ୍କ ଆଗରେ, ରାଜ୍ୟ ସରକାର ହୁଏତ କିଛିଟା କୋହଳ ମନୋଭାବ ସାମ୍ନାକୁ ଆଣିପାରନ୍ତି ଏବଂ ସେହି କ୍ରମରେ ଶିକ୍ଷକଙ୍କୁ କିଛି ବଡ଼ ଆଶ୍ୱସ୍ତି ମିଳିପାରେ। ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ପାଖାପାଖି 80,000ରୁ ଅଧିକ ଶିକ୍ଷକ ଅଛନ୍ତି ଯେଉଁମାନେ ଏବେ ଓଟିଇଟି ପରୀକ୍ଷା ପାସ୍ କରିନାହାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଆସୁଛି କିମ୍ବା ସେମାନଙ୍କୁ ପରୀକ୍ଷାରେ ପାସ୍ ହେବା ପାଇଁ ନିର୍ଦ୍ଦେଶ ଆସୁଛି, ପ୍ରଶ୍ନ ଏବଂ ଭୟ ସେମାନଙ୍କ ମନରେ ଘାରିଛି କି ସେମାନେ ପାସ୍ ଯଦି ନ କରିପାରନ୍ତି ତେବେ ହାତରେ 2 ବର୍ଷର ସମୟ ରହିବ ଏବଂ 2 ବର୍ଷ ପରେ ସେମାନେ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ଆମେ ନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଅଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବୁ ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆମେ ଓଟିଇଟି ପରୀକ୍ଷା କଥା କହୁଛେ, ନିହାତି ଭାବରେ ପରୀକ୍ଷାରେ ପାସ୍ କରିବାଟା କମ୍ପଲସରି ରହୁଛି, କିନ୍ତୁ ସୁପ୍ରିମକୋର୍ଟଙ୍କର ଯେଉଁପରି ଭାବରେ ନିର୍ଦ୍ଦେଶ ଆସିଛି, ଯିଏ ପାସ୍ ନ କରିବେ 2 ବର୍ଷ ସେମାନଙ୍କ ହାତରେ ମହଲତ ରହିବ, ତାପରେ ବାଧ୍ୟତାମୂଳକ ଅବସର। ଆପଣଙ୍କୁ କ'ଣ ଲାଗୁଛି ଏଇ ନିର୍ଦ୍ଦେଶକୁ ପ୍ରଥମେ ନେଇକି କୁହନ୍ତୁ ଏବଂ ତାପରେ ରାଜ୍ୟ ସରକାରଙ୍କର ପକ୍ଷ କ'ଣ କେମିତି ରହିପାରେ?
ଦେଖନ୍ତୁ, ଆମର ଏଇ ଅର୍ଡରଟା ଯେବେ ସୁପ୍ରିମକୋର୍ଟଙ୍କର ଆସିଛି, 1 ତାରିଖ ଦିନ ଅର୍ଡରଟା ସୁପ୍ରିମକୋର୍ଟଙ୍କର ଆସିଛି। ଆମେ ଏଇ ଅର୍ଡରର ଦିଟା ଆଙ୍ଗେଲ ଦେଖୁଛୁ ବା ଦିଟା ଦିଗ କଥା ଆମେ ଆଲୋଚନା କରିବା। ମୁଁ ବାରମ୍ବାର ଏ କଥା ମଧ୍ୟ କହିଛି, ଏହାର ଦିଟା ଦିଗ କଥା ଯେ ପ୍ରଥମ ଦିଗଟା ହଉଛି ଯେ ଏଇ ଅର୍ଡର ଆସିବାର ପୂର୍ବରୁ ନିଯୁକ୍ତ ଶିକ୍ଷକମାନେ ଆଉ ଆସିବାର ପରେ ଯୋଉମାନେ ଶିକ୍ଷକମାନେ ନିଯୁକ୍ତ ହେବେ। କିନ୍ତୁ ଆମେ ବି କହୁଛୁ, ସ୍ୱାଗତ କରୁଛୁ ଏଇ ଅର୍ଡରକୁ ଯେ ଯୋଉ ଶିକ୍ଷକମାନେ ଏହା ପରେ ନିଯୁକ୍ତି ପାଇବେ, ଏଇ ଅର୍ଡର ପରେ ନିଯୁକ୍ତି ପାଇବେ, ସେମାନେ ଟିଇଟି ଦିଅନ୍ତୁ, ଏଇଟାରେ କିଛି ସନ୍ଦେହ ନାହିଁ ବା ଗୁଣାତ୍ମକ ଶିକ୍ଷା କଥା ଚିନ୍ତା କରୁଛନ୍ତି କରନ୍ତୁ। କିନ୍ତୁ ଯେ ଯୋଉମାନେ ଏଇ ଅର୍ଡର ଆସିବାର ପୂର୍ବରୁ ଯୋଉମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ ଏଇଟା ଜୋରଜବରଦସ୍ତ ଲଦି ନ ଦିଆଯାଉ। ଆମେ ଚାହୁଁଛୁ ଯେ ଆର ଗୋଟେ ପୁନର୍ବିଚାର କରାଯାଉ। ଏଇଟା ସୁପ୍ରିମକୋର୍ଟର ଦ୍ୱିତୀୟ ଖଣ୍ଡପୀଠରେ ରାୟଟା ଆସିଛି, ଆ ପରେ ପଞ୍ଚମ ଖଣ୍ଡପୀଠ ଅଛି, ସପ୍ତମ ଖଣ୍ଡପୀଠ ଅଛି। ଆମେ ମଧ୍ୟ ଆର ପୁନର୍ବିଚାର ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆମ ଆସୋସିଏସନ ତରଫରୁ ଆମେ ସମସ୍ତେ ଯିବୁ, ଶିକ୍ଷକମାନେ ବି ଯିବେ। କିନ୍ତୁ ଆମେ ଓଟିଇଟି ବା ଟିଇଟି ଦେବା ପାଇଁ ଭୟଭୀତ ନୁହେଁ ବା କୌଣସି ଶିକ୍ଷକ ଭୟଭୀତ ନୁହନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ସରକାରଙ୍କ ପକ୍ଷରୁ ଗୋଟେ ସୁଚିନ୍ତିତ ଯୋଜନା କରାଯାଉ ଯେ ଯେମିତି ପରବର୍ତ୍ତୀ ପୂର୍ବରୁ ସରକାର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସମର କୋର୍ସ ଦେଇକି ଟ୍ରେନିଂ କରାଇଥିଲେ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସିଟି କରିନଥିଲେ, ବିଡି କରିନଥିଲେ।
ମାନେ କାହାର କିଛି କ୍ଷତି ହେବନି, କାହାର କିଛି କ୍ଷତି ହେବନି କିମ୍ବା ଆମ ରାଜ୍ୟର ମଧ୍ୟ ଶିକ୍ଷାରେ କୌଣସି ପ୍ରକାର ବାଧା ପହଞ୍ଚିବ ନାହିଁ, ଶିକ୍ଷକମାନଙ୍କର ଶିକ୍ଷାଦାନର ପ୍ରକ୍ରିୟା ମଧ୍ୟ ଠିକଠାକ ଚାଲିପାରିବ, ଆପଣ ସେ ନେଇ କିଛିଟା ଆଶା କରୁଛନ୍ତି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ମନୀଷା ମଧ୍ୟ ମୋ ସହିତ ଅଛନ୍ତି, ଶିକ୍ଷାବିତ୍ ରଘୁନାଥ ପଣ୍ଡା ସାର୍ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ସାର୍ ଆପଣଙ୍କ ସହିତ ଆଲୋଚନା କରିବି ଏ ଯୋଉ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି କିମ୍ବା ଯାହାକୁ ନେଇକି ଶିକ୍ଷକଙ୍କ ଭିତରେ ଗୋଟେ ପ୍ରକାର ଛନକା ସାମ୍ନାକୁ ଆସିଲାଣି, ସେ ନେଇକି ଚର୍ଚ୍ଚା କରିବି ଆପଣଙ୍କ ସହ। ମନୀଷା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି। ବର୍ତ୍ତମାନ ଆମେ ଯଦି ଗୋଟେ ଆନାଲିସିସ୍ କହୁଛି, 80,000ରୁ ଅଧିକ ଟିଚର ଏମିତି ଅଛନ୍ତି ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେଇନାହାନ୍ତି। ସେମାନଙ୍କ ମନରେ ଭୟ ଘାରୁଛି କି ଯଦି ଆମେ ଏକ୍ଜାମ୍ ଦେବୁ ଆଉ ପାସ୍ ନ କରିପାରିଲୁ, ତାହେଲେ ଆମ ହାତରେ ବେଶୀ ସମୟ ରହିବନି, 2 ବର୍ଷ ହିଁ ସମୟ ରହିବ। ରାଜ୍ୟ ସରକାରଙ୍କର କ'ଣ କ'ଣ ବିକଳ୍ପ ଆଭେଲେବଲ୍ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସେମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମେ ମୁଁ ଜଣେଇଦେବାକୁ ଚାହୁଁଛି, ତିନିଟି ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସମୟରେ ଶିକ୍ଷକଙ୍କର ନିଯୁକ୍ତି ବା ଶିକ୍ଷକଙ୍କର ଯେଉଁ ବର୍ତ୍ତମାନ ସମୟରେ ଶିକ୍ଷା ଦେଉଛନ୍ତି ଯେଉଁ ଶିକ୍ଷକମାନେ, ତାଙ୍କୁ ପର୍ଯ୍ୟାୟଭୁକ୍ତ କରାଯାଇଛି। 2011 ପୂର୍ବରୁ ଯାହା ପ୍ରଚଳିତ ବିଧି ରହିଥିଲା, ସେହି ଅନୁସାରେ ହିଁ ସେମାନେ ଶିକ୍ଷକତା ଆରମ୍ଭ କରିଥିଲେ। 2012 ବେଳକୁ ଗୋଟିଏ ପ୍ରସ୍ତାବ ଆସିଲା, ଯେଉଁଠି ସ୍ପେଶାଲ ଓଟିଇଟି ଏକ୍ଜାମ କ୍ୱାଲିଫାଏ ସେମାନଙ୍କୁ କରିବାକୁ ପଡ଼ିଥାନ୍ତା। 2012ରେ ଆଲୋଚନା ଭିତରେ ଆଉ ଗୋଟିଏ ବର୍ଷ ସମୟ ସେମାନେ ମାଗିଥିଲେ ଏବଂ 2013 ପରଠୁ ବିଧିବଦ୍ଧ ଭାବରେ ସ୍ପେଶାଲ ଓଟିଇଟି ସେମାନେ ଦେଇକି ପରୀକ୍ଷା ଦେବା ପରେ, ପାସ୍ ହେବା ପରେ ତା ପରବର୍ତ୍ତୀ ସମୟରେ ସେମାନେ ଶିକ୍ଷକତା କରିଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ରହିଛି, ସୁପ୍ରିମକୋର୍ଟଙ୍କର ରାୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ବା ଦୁଇ ଜଣିଆ ଖଣ୍ଡପୀଠ ଯାହା ବିଚାର ବର୍ତ୍ତମାନ ସମୟରେ ଦେଇଛନ୍ତି ବା ଯାହା ରାୟ ଦେଇଛନ୍ତି, ତାକୁ ନେଇକି ଗୋଟିଏ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଲଗା ରାଜ୍ୟ କଥା ଯଦି ଦେଖିବା ଏବଂ ତା ତୁଳନାରେ ଆମ ରାଜ୍ୟ କଥାକୁ ଯଦି ଆମେ ବିଶ୍ଳେଷଣ କରିବା ବା ଆନାଲିସିସ୍ କରିବା, ଆମର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକ ଅଭାବ ବା ଶିକ୍ଷକଙ୍କର ପିଲାଙ୍କ ଅନୁପାତରେ ଶିକ୍ଷକଙ୍କ ଅନୁପାତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ତାରତମ୍ୟ ରହିଆସିଛି। ତେଣୁ ସେ ଦିଗକୁ ବିଚାର କରିବା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ବା ଗୋଟିଏ ବଡ଼ ଦିଗ ସରକାରଙ୍କ ପାଇଁ ରହିବ। ତେଣୁ ସେ ଦିଗକୁ ଆଖି ଆଗରେ ରଖି କିଛିଟା ବିକଳ୍ପ ସରକାରଙ୍କ ପାଇଁ ରହୁଛି, କିଛିଟା ବିକଳ୍ପକୁ ମଧ୍ୟ ସେମାନେ ଦୃଷ୍ଟି ଦେଇପାରିବେ। ପ୍ରଥମ କଥା ହେଉଛି, ଯେଉଁ 2 ବର୍ଷ କଥା କୁହାଯାଉଛି ଯେ 2 ବର୍ଷ ଭିତରେ ହିଁ ଶିକ୍ଷକମାନେ କ୍ୱାଲିଫାଏ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଅବସର ନେବାକୁ ପଡ଼ିବ, ଯେଉଁ କଥାଟି ସାମ୍ନାକୁ ଆସିଛି, ଏ ଦିଗ ଉପରେ ପୁନଃ ବିଚାରର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। କାରଣ ଶିକ୍ଷା ଦେବା ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଶିକ୍ଷକ ଶିକ୍ଷା ଦେଉଛନ୍ତି ପିଲାଙ୍କୁ, ସେତେବେଳେ ନିଜକୁ ନିଜେ ପ୍ରିପେୟାର କରିବା ବା ନିଜକୁ ପ୍ରସ୍ତୁତ କରି ଗୋଟିଏ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ହେବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ରହିବ।
ଆଚ୍ଛା, ଶିକ୍ଷା ବ୍ୟବସ୍ଥା ଭିତରେ କେବଳ ଶିକ୍ଷାଦାନ ସେମାନଙ୍କର ପ୍ରାଥମିକତା ରହୁନି, ତା ସହିତ ଆଉ କିଛି କାର୍ଯ୍ୟରେ ବି ସେମାନଙ୍କର ସହଭାଗିତା ରହୁଛି, ଯଦି ମୁଁ ଠିକରେ କହୁଥାଏ। ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଶିକ୍ଷାବିତ୍ ରଘୁନାଥ ପଣ୍ଡା ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଶିକ୍ଷକ ଶିକ୍ଷାଦାନ କେବଳ କରେ ନାହିଁ, ଶିକ୍ଷାଦାନ ସହିତ ବହୁତ ଗୁଡ଼ିଏ ଅନ୍ୟ କାର୍ଯ୍ୟରେ ବି ତାଙ୍କର ସଂଶ୍ଳିଷ୍ଟତା ନଜରକୁ ଆସିଥାଏ କିମ୍ବା ଅନ୍ୟ କାର୍ଯ୍ୟରେ ବି ସହଯୋଗ ରହିଥାଏ। କିନ୍ତୁ ଯେତେବେଳେ ଓଟିଇଟି ଏକ୍ଜାମ୍ କଥା କୁହାଯାଉଛି, ଓଟିଇଟି ଏକ୍ଜାମ୍ ରେ ଆପିୟର ହେବାକୁ ସମସ୍ତେ ତ ଇଚ୍ଛୁକ ଥିଲା ଭଳିଆ ଲାଗୁନି, କାହିଁକିନା ସେମାନଙ୍କ ମନରେ ବି ବର୍ତ୍ତମାନ ଦ୍ୱନ୍ଦ୍ୱ ଆସିଲାଣି କି ଯଦି ଆମେ ପାସ୍ ନ କରିପାରିବୁ ତାହେଲେ ଚାକିରିଟି ଆମ ହାତରୁ ଯିବ। ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ଏ ଘଟଣାର ପୁନଃ ସମୀକ୍ଷା କରିବାର ଆବଶ୍ୟକତା ଅଛି କିମ୍ବା ରାଜ୍ୟ ସରକାର କୋହଳ ମନୋଭାବ ରଖିବେ ସୁପ୍ରିମକୋର୍ଟରେ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ପ୍ରତିଷ୍ଠିତ ଆମର ସମସ୍ୟା। ଯେହେତୁ ଏତେ 80,000 ଛାତ୍ର ଶିକ୍ଷକ ରହିଛନ୍ତି ଚାକିରିରେ, ଆଉ ଆମର ଓଟିଇଟି ପରୀକ୍ଷା ବି ରେଗୁଲାରଲି କରିପାରିନାହାନ୍ତି ସରକାର।
ଆଜ୍ଞା
ଯେତେବେଳେ ପରୀକ୍ଷା ଗତ ସରକାର କରିଥିଲେ, କ୍ୱେଶ୍ଚନ ଲିକ୍ ହେଇଥିଲା ବା ବହୁତ ଗୁଡେ ଦୁର୍ନୀତିର କମ୍ପ୍ଲେନ ହେଇଥିଲା।
ଆଜ୍ଞା
ଏମିତି ଅବସ୍ଥା ଭିତରେ ଗୋଟେ ଟିଚର ମାନେ ଗୋଟେ ସବୁବେଳେ ଗୋଟେ ଡିଷ୍ଟ୍ରେସ୍ ଆଉ ସପ୍ରେସ୍ ଅବସ୍ଥା ରହିଥିଲେ। ଆଉ ଯୋଉ କିଛି ଶିକ୍ଷକ ବି ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନଙ୍କର କେମିତି ହେଇଛନ୍ତି, କଣ ହେଇଛନ୍ତି, ତାପରେ ବି ବହୁତ କମ୍ପ୍ଲେନ ରହିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି ଆଉ ଚାହୁଁଛନ୍ତି ଯେ ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ, ଓଟିଇଟି ପରୀକ୍ଷା ଆରମ୍ଭ ହେବା ପାଇଁ ତ ହେଇଥିଲା, ଆଉ ଯାହା ସବୁ ଅସୁବିଧା ହେଲା ବନ୍ଦ ହେଇଛି ପରୀକ୍ଷା। ଏଇ ସମୟରେ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଦୁଇଥର ଭିତରେ ପରୀକ୍ଷା ସେମାନେ ପାସ୍ କରିବେ, ନହେଲେ ସେମାନଙ୍କର ଚାକିରି ବରଖାସ୍ତ ହେଇଯିବ, ଆଉ ବାଧ୍ୟତା ରହିଛି ଏଇଟାରେ। ତେଣୁ ଶିକ୍ଷକମାନଙ୍କ ଭିତରେ ଗୋଟେ ଭୟ ରହୁଛି, ଯଦି ଆମେ କ୍ୱାଲିଫାଏ ନ କରିପାରିବୁ ତାହେଲେ ଆମେ ଚାକିରି ହରେଇଦେବୁ।
ଆଜ୍ଞା ହୁଁ ହୁଁ
ତେଣୁ ସେମାନେ ସରକାରଙ୍କ ପାଖରେ ଚାହୁଁଛନ୍ତି ଯେ ସକାଳ ଛତିଶଗଡ଼ ସରକାର ଟିକେ କୋହଳ ମତ ନେଇଛନ୍ତି, ଟିକେ ଡାଇଲ୍ୟୁଟ କରିକି ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ଯେହେତୁ ଯୋଉ ବୟସ୍କ ଅଧିକା ହେଇଗଲାଣି ବହୁତ ଟିଚର ମାନଙ୍କର, ଆଉ ଯଦି ଆପଣ କହୁଥିଲେ ସେମାନଙ୍କୁ ସବୁବେଳେ ଭିନ୍ନ ଭିନ୍ନ କାମରେ ଲଗାଯାଏ, ଜନଗଣନା ହେଲା ସେମାନେ ଆସିବେ, ଦେଖିବେ ଇଲେକ୍ସନ ହେଲା ସେମାନେ ଆସିବେ, ଯେକୌଣସି କାମ ହେଲେ ସ୍କୁଲ ଟିଚର ମାନଙ୍କୁ ଲଗେଇ ଦିଆଯାଏ କାମରେ।
ହୁଁ ହୁଁ ଆଜ୍ଞା
ଏଣୁ ଏଇସବୁ ଦୃଷ୍ଟିରୁ ସେମାନେ ନିଜକୁ ପ୍ରସ୍ତୁତ କରିନଥାଇ ପାରନ୍ତି। ଏଣୁ ସରକାର ଟିକେ ଯଦି ସେମାନେ କୋହଳ ମନୋଭାବ ନିଅନ୍ତେ ଭଲ ହୁଅନ୍ତା। ଆଉ ଯୋଉଟା ଏବେଠୁ ଯୋଉ ଟିଚର ମାନେ ଆସିବେ ସେମାନେ ଓଟିଇଟି କ୍ୱାଲିଫାଏ କରିବାକୁ ବାଧ୍ୟ। ଏଇ ଜିନିଷଟା ଯୋଉ ସେମାନେ ପ୍ରସ୍ତାବ ରଖୁଛନ୍ତି ଏଇଟା କିଛି ଖରାପ ନାହିଁ, ଓଟିଇଟି ବାଧ୍ୟ ପାସ୍ କରିବା ପାଇଁ, କିନ୍ତୁ କିଛି କୋହଳ ମନୋବୃତ୍ତି ନିଅନ୍ତୁ ବୋଲିକି ଯୋଉ ଶିକ୍ଷକ ମାନଙ୍କର ରହିଛି ସେଟାକୁ ସରକାର ଟିକେ ଗ୍ରହଣ କଲେ ଭଲ ହବ ବୋଲି ମୁଁ ଭାବୁଛି।
ଆଜ୍ଞା ହୁଁ ହୁଁ ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ପ୍ରଧାନ, ଟିକେ ଆପଣଙ୍କର ମତ ମଧ୍ୟ ଜାଣିବାକୁ ଚାହିଁବୁ। ଛତିଶଗଡ଼ ସରକାର ଏବେ ଏକଥା କହିସାରିଛନ୍ତି କି ସେମାନେ ଶିକ୍ଷକଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କର, ୟାକୁ ନେଇକି ଟିକେ କୋହଳ ମନୋଭାବ ସୁପ୍ରିମକୋର୍ଟରେ ପୋଷଣ କରିବେ, ମାନେ ନିଜ ପକ୍ଷ ଟିକେ କୋହଳ ରଖିବେ ବୋଲି। ଆପଣଙ୍କୁ ଆଶା ଅଛି କି ରାଜ୍ୟ ସରକାର ବି ଏନେଇକି ମତ ରଖିପାରନ୍ତି ଏବଂ ରାଜ୍ୟ ସରକାର ବି ସେ ନେଇକି ଟିକେ ସମ୍ବେଦନଶୀଳ ଭାବ ଦେଖେଇ ପାରନ୍ତି କିମ୍ବା ନିଜ ତରଫରୁ ଅପିଲ କରିପାରନ୍ତି କି ଆମକୁ ଆଉ ଟିକେ ରିଲାକ୍ସେସନ ଦରକାର, ଆମକୁ ଏଇ ବିକଳ୍ପ ଆଭେଲେବଲ ହେଲେ ଆମ ଟିଚର ମାନେ କମ୍ପିଟେଣ୍ଟ ହେବେ?
ନାଇଁ, ନିଶ୍ଚିତ ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବି ତାଙ୍କ ବକ୍ତବ୍ୟରେ ବି କହିଛନ୍ତି ଯେ ଏହା ଉପରେ ଆମେ ତର୍ଜମା କରିବୁ, ଦେଖିବୁ, ବିଶ୍ଳେଷଣ କରିବୁ, ତାପରେ ଯାହା ନିଷ୍ପତ୍ତି ନେବୁ। ସେ ଅଛି ଏଠି ଶିକ୍ଷକ ମାନଙ୍କର ବହୁତ ସମସ୍ୟା ଅଛି, ଓଡିଶା ସରକାରଙ୍କ ପାଖରେ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି ବର୍ତ୍ତମାନ, ଯେ ଖାଲି ସୁପ୍ରିମକୋର୍ଟ କହିଲେ ଯେ ଏମାନେ ଲଗେଇ ଦେଇପାରିବେ, ତାହା ସମ୍ଭବପର ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡିଶା ସରକାରଙ୍କ ତରଫରୁ ବି ଏଇଟା ପୁନର୍ବିଚାର ପାଇଁ ବି କରାଯିବ। ଆମେମାନେ ମଧ୍ୟ ଓଡିଶା ସରକାରଙ୍କ ପାଖରେ ଅପିଲ ରଖିବୁ ଯେ ସରକାର ଭିତ୍ତିଭୂମିକି ଆଗ ସଜାଡ଼ନ୍ତୁ, ସମର କୋର୍ସ କ୍ରିଏଟ କରନ୍ତୁ, ତିଆରି କରନ୍ତୁ ବା ସମର କୋର୍ସ ଟିଚର ମାନଙ୍କୁ ଆଗ ଦିଅନ୍ତୁ, ତାପରେ ଯାଇ ଗୋଟେ କୌଣସି ଜିନିଷ କରିବା ପାଇଁ ଚାହିଁଲେ ତା ସଫଳ ହେଇପାରିବ। ଆଉ କିଛି ଭିତ୍ତିଭୂମି ନଥାଇ କି
ଆଚ୍ଛା, ଟିଚର ମାନେ ଯୋଉ ଅପିଲ କରିଥିଲେ, କିଛି ଜଣ ଟିଚର ଅପିଲ କରିଥିଲେ କି ପ୍ରଥମରୁ ଯେତେବେଳେ ସେମାନଙ୍କୁ ଜଏନିଂ ଦିଆଯାଉଛି ତା ପୂର୍ବରୁ ସେମାନଙ୍କୁ ଓଟିଇଟି ଏକ୍ଜାମ ବାଧ୍ୟତାମୂଳକ କରାଯାଉ। ଏଥର କିଛି ପ୍ରୋବ୍ଲେମ ହେଲା ଯାହାଫଳରେ ଓଟିଇଟି ଏକ୍ଜାମ ହେଇପାରିଲା ନାହିଁ, ଯେମିତି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଯଦି ସବୁଥର ସେଟା କମ୍ପଲସରି କରିଦିଆଯିବ, ଓଟିଇଟି ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଏ କରିବେ ସେଇମାନେ ହିଁ ଆଗକୁ ବଢ଼ିପାରିବେ କିମ୍ବା ସେମାନଙ୍କୁ ଟିଚର ହିସାବରେ ଅବସ୍ଥାପିତ କରାଯିବ, ତାହେଲେ ଏଇ କମ୍ପଲସନ ରହିବନି?
ଏବେ ତ ବର୍ତ୍ତମାନ ଓଡିଶା ସରକାର ଯାହା ବି ନିଯୁକ୍ତି କରୁଛନ୍ତି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଓଟିଇଟି କମ୍ପଲସରି, ସେକେଣ୍ଡାରୀରେ ଯୋଉମାନେ ନିଯୁକ୍ତି କରାଯାଉଛି ଓଏସଟିଟି କମ୍ପଲସରି ଏବେ ଚାଲିଛି ବର୍ତ୍ତମାନ, ସେଇଟା ପ୍ରୋବ୍ଲେମ ନାହିଁ।
ହୁଁ ହୁଁ ବିଲକୁଲ ଆଜ୍ଞା।
କଥା ଉଠୁଛି ଯେ ଯୋଉମାନେ ଅଲରେଡି ପୂର୍ବ ନିୟମ ଅନୁସାରେ ସରକାରଙ୍କର ପୂର୍ବ ଗାଇଡଲାଇନ ଅନୁସାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ରିଲାକ୍ସେସନ କରାଯାଉ, ତାଙ୍କୁ ଗୋଟେ କିଛି ମାନେ।
ହୁଁ ହୁଁ।